ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଯେଉଁ ଆମର ଥିଲା କଟକ ବାଦାମବାଡ଼ି। ଆପଣ ଯେଉଁ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ତ ଦେଖିଥିବେ। ସେ ବସ୍ ଷ୍ଟାଣ୍ଡ ଯିଏ ଆସିଥିବ ମାନେ ଦେଖିଥିବ, ମାନେ ଆଉ ମାନେ କେତେ ମାନେ ଅବହେଳିତ ଅବସ୍ଥାରେ ଥିଲା ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। କିନ୍ତୁ ଏବେ ଯେଉଁ ବସ୍ ଷ୍ଟାଣ୍ଡ ଦେଖିବେ ଆପଣ, ମାନେ ଆପଣ କହିବେ ଗୋଟେ ବୋଧେ ଅନ୍ୟ କେଉଁ ସହରକୁ ଆସିଛନ୍ତି କି, ମାନେ ଆଉ ସେଇ ବାଦାମବାଡ଼ି ନା ଅଲଗା କେଉଁ। ଆଉ ସେ ବାଦାମବାଡ଼ିର ନୂଆ ଯେଉଁ ବସ୍ ଷ୍ଟାଣ୍ଡର ନୂଆ ରୂପରେଖା ହେଇଯାଇଛି, ଯେଉଁଟା ଆମର ନେତାଜୀ ବସ୍ ଟର୍ମିନାଲ, କେତେ ସୁନ୍ଦର ହେଇଛି ମାନେ ବସ୍ ଷ୍ଟାଣ୍ଡଟା। ତା ଭିତରେ ଆପଣ ସବୁ ସୁବିଧା ପାଇବେ, ମାନେ ଲାଗିବନି ଯେ ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ବୋଲି। ମାନେ ଖାଇବାଠୁ ଶୌଚାଳୟ, ତାପରେ ମାନେ ଉପରେ ରହିବାର ରୁମ୍ ସୁବିଧା, ତାପରେ ଲଗେଜ୍, ତାପରେ ମାନେ ଯେଉଁ ଆହାର କେନ୍ଦ୍ରରେ ଖାଇବା ପାଇଁ କେତେ ସୁନ୍ଦର। ମାନେ ଆପଣ ମାନେ ବିସ୍କୁଟଠୁ ଆରମ୍ଭ କରି ଯାହା ବି ଖାଇବା ଜିନିଷ ସବୁ, ମାନେ ଯାହା ବି ଦରକାର ଆପଣଙ୍କ, ମାନେ ଏମିତିକି ରସଗୋଲା ମଧ୍ୟ ତା ଭିତରେ ବିକ୍ରି ହେଉଛି। ଆଉ କେତେ ସୁନ୍ଦର ବସ୍ ଷ୍ଟାଣ୍ଡ, କେତେ ସୁନ୍ଦର ସଫା ସୁତୁରା, ପୁରା ବହୁତ ମାନେ ବଢ଼ିଆ। ଆଉ ଯାତ୍ରୀମାନଙ୍କ ପାଇଁ କେତେ ସୁବିଧା, ମାନେ ବହୁତ ସୁନ୍ଦର କରାହେଇଛି। ଆଜିର ଦେଖିବା ବ୍ଲଗ୍ରେ ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା ମାନେ ଯେଉଁ ନେତାଜୀ ବସ୍ ଟର୍ମିନାଲ ଯେଉଁ ହେଇଛି କଟକରେ, ଟିକେ ବୁଲି ଆସିବା, ଦେଖିବା ଆସନ୍ତୁ। ଏଠି ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚିଛେ କଟକ ନେତାଜୀ ବସ୍ ଟର୍ମିନାଲ ଯେଉଁଟା ଏଇଟା। କଟକ ନେତାଜୀ ବସ୍ ଟର୍ମିନାଲ ଏଇଟା ଦେଖନ୍ତୁ କେମିତି, ମାନେ ଯେଉଁଟା ବାଦାମବାଡ଼ି ବସ୍ ଷ୍ଟାଣ୍ଡ ନୂଆ ରୂପ। ଏଇଟା ହେଲା ତାର ଏଣ୍ଟ୍ରିଟା। ଯିବା। ଆଉ ଏଇଠି ଦେଖନ୍ତୁ, ଯାତ୍ରୀଙ୍କ ପାଇଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠି ଫାଷ୍ଟ ମାନେ ପଶିଲା ବେଳକୁ ଏଣ୍ଟ୍ରାନ୍ସରେ ଗେଟ୍ରେ ଲେଖା ହେଇଛି। ଏଠି ଦେଖନ୍ତୁ, ଆଗରୁ ଯେଉଁଟା ଆମର ବାଦାମବାଡ଼ି ଯେଉଁ ବସ୍ ଷ୍ଟାଣ୍ଡ ଥିଲା, ସେ ବସ୍ ଷ୍ଟାଣ୍ଡର ଏଇଟା ହେଲା ନୂଆ ରୂପ। ଏ ଦେଖନ୍ତୁ, ଯାତ୍ରୀଙ୍କ ପାଇଁ ସୂଚନା ସବୁ ଲେଖା ହେଇଛି। ଆସନ୍ତୁ ଭିତରକୁ ଯିବା। ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ଦେଖନ୍ତୁ ପାର୍କିଂଟା କେମିତି ଏମିତି ମାନେ ପାର୍କିଂଟା, ଗାଡ଼ି ପାର୍କିଂ। କେତେ ସୁନ୍ଦର ଦେଖନ୍ତୁ ହେଇଛି ମାନେ ବାବା ଓ ପାର୍କିଂ ରେଟ୍ ଚାର୍ଜ ଏଠି ଦେଖନ୍ତୁ ମରା ହେଇଛି। ବାଇକ୍ 10 ଟଙ୍କା ସବୁ ଲେଖା ହେଇଛି, ଫୋର୍ ହ୍ୱିଲର୍। ମସ୍ତ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବସ୍ ଷ୍ଟାଣ୍ଡଟା କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ମାନେ ଆଗରୁ ମାନେ ବାଦାମବାଡ଼ି କେତେ ମାନେ ଇଏ ହେଇକି ଥିଲା, ମାନେ ଅସନା ମସନା ହେଇକି କେତେ ଇଏ, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ମାନେ କି ମାନେ କହିବିନି ବସ୍ ଷ୍ଟାଣ୍ଡ କେତେ ସୁନ୍ଦର, ମାନେ ନୂଆ ଡିଜାଇନ୍ କରାହେଇଛି। ଏଇଟା ବାଦାମବାଡ଼ି ଯେଉଁ ବସ୍ ଷ୍ଟାଣ୍ଡ ଥିଲା, ଏଇଟା କଟକର ନେତାଜୀ ବସ୍ ଟର୍ମିନାଲ ବସ୍ ଷ୍ଟାଣ୍ଡ ଏଇଟା। ଆସନ୍ତୁ ଭିତରକୁ ଯିବା। ଓ ଫୁଲ ଗଛ ସବୁ ଲାଗିଛି, ପୁରା ପାର୍କିଂ ଭଳିଆ କରାହେଇଛି। ମାନେ କେତେ ସୁନ୍ଦର ଲାଗୁଛି ପାର୍କ, ଫୁଲ ଗଛ ସବୁ ସଜା ହେଇଛି। ଏଇଟା ଦେଖନ୍ତୁ କେମିତି ପିତ୍ତଳ ମସଲା, ତାପରେ ପିତ୍ତଳ ଥାଳି, ପିତ୍ତଳ ଗ୍ଲାସ୍ ପୁରା। ପିତ୍ତଳରେ କେମିତି କରାହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବାଃ, ପିତ୍ତଳରେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ପୁରା କେମିତି ତମ୍ବା, ସେପଟଟା ପିତ୍ତଳ, ଏଇଟା ଦେଖନ୍ତୁ ତମ୍ବାରେ। ଓ କେତେ ସୁନ୍ଦର ଦେଖନ୍ତୁ, ତମ୍ବା ଢାଳ, ତମ୍ବା ଗ୍ଲାସ୍, ତମ୍ବା ମାନେ ଥାଳିଆ, କେତେ ସୁନ୍ଦର ଲାଗୁଛି ମାନେ ଓ ବଢ଼ିଆ ହେଇଛି।
ହେଇଛି। ଆସନ୍ତୁ ଦେଖିବା, ଭିତରକୁ ଯିବା। ଏଇଟା ହେଲା ତା ଏଣ୍ଟ୍ରିଟା। ଏଠି ମାନେ ଯିଏ ଅଟୋ ଆସିବେ ବି ଏଇଠି ଗାଡ଼ି ଏବେ ଏଇଠି ଛାଡ଼ିବେ, ପାର୍କିଂ କରିକି ସାଙ୍ଗେ ସାଙ୍ଗେ ପୁଣି ଯିବେ। ଏଇଟା ହେଲା ଦେଖନ୍ତୁ ବସ୍ ଟର୍ମିନାଲର ଏଇଟା ପ୍ରବେଶ ପଥଟା। ଆସନ୍ତୁ ଭିତରକୁ ଯିବା। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା। ଆସନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଆମେ ଦେଖନ୍ତୁ ଏଣ୍ଟ୍ରି ଭିତରକୁ ଆସିଗଲେଣି। ଓ, ଏଠି ଦେଖନ୍ତୁ, ଏଠି ମାନେ ୱେଟିଂ ପାଇଁ ଅଛି, ଟିକେଟ୍ କାଉଣ୍ଟର ଅଛି ତା ଭିତରେ। ଆଉ ଏଠି ଦେଖନ୍ତୁ ଲୋକ ବସିବା ପାଇଁ। ବାସ୍, ସୁନ୍ଦର। ଆଉ ଏଠି ଦେଖନ୍ତୁ, ଆପଣ ଯାହା ଲଗେଜ ଆଣିଥିବେ ଏଠି ଚେକିଂ ହେବ। ବାহ, ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ବାବା, ଏତେ ବଡ଼ ଫ୍ୟାନ୍! ଏଇଟା ଆପଣ ଦେଖୁଛନ୍ତି କଟକର ବାଦାମବାଡ଼ି, କେତେ ସୁନ୍ଦର ହେଇଛି। ଆସନ୍ତୁ ଭିତରକୁ ଯିବା। ବାহ, ଟିକେଟ୍ କାଉଣ୍ଟର, ବାह, କେତେ ସୁନ୍ଦର ହେଇଛି କିରେ! ଏଠି ସବୁ ଅପେକ୍ଷା କରିଛନ୍ତି ଦେଖନ୍ତୁ।
ସେ ଗୋଟେ ଆସୁଛି। ଏପଟେ ମାନେ ଷ୍ଟାଣ୍ଡକୁ ସେ ଗୋଟେ ବସ୍ ସବୁ ବସୁଛି, ଦେଖନ୍ତୁ ଏଇ। ହଁ, ବସ୍ ଆସିକି ରହୁଛି। ଏଇଟା ହେଲା, ଏ ଗୋଟେ ବସ୍ ଆସୁଛି ସବୁ। ଏଇଟା ଦେଖନ୍ତୁ, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରର ଦୃଶ୍ୟଟା କେମିତି ହେଇଛି। ତାର ମାନେ ଯେଉଁଠି ବସ୍ ସବୁ ରହିଛି ଷ୍ଟାଣ୍ଡରେ, ଏଠି ସବୁ ଲାଗିଛି ଏଠି ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ଭିତରେ କେତେ ସୁନ୍ଦର ମାନେ ଏମିତି ଫୁଲ ଗଛରେ ପୁରା ସଜା ହେଇଛି। ଏଇଟା ଦେଖନ୍ତୁ, ସବୁ ଗାଡ଼ି ଚେନ୍ରେ କେମିତି ମାନେ ଡିଜାଇନ୍ କରାହେଇଛି, ଯେଉଁଟା ମାନେ ଆମର ଅଦରକାରୀ ଜିନିଷ, ତା ଦେହରେ କେତେ ସୁନ୍ଦର ଡିଜାଇନ୍ କରାହେଇଛି ଦେଖନ୍ତୁ। ବାহ! ଏଇଟା ବାଦାମବାଡ଼ିର ପୋଲିସ ଷ୍ଟେସନ। ଯାତ୍ରୀମାନଙ୍କ ଲଗେଜ ଏଠି ଦେଖନ୍ତୁ, ବେଗ୍, ତାପରେ ଆପଣ ହେଲମେଟ୍ ଫେଲମେଟ୍। ଓହୋ। ବାহ! ଏଇଟା ଦେଖନ୍ତୁ, ଆପଣ ଖାଇବା ପାଇଁ ମାନେ ଏଇଟା ଆହାର କେନ୍ଦ୍ର।
ଟିଫିନ୍ ହେଉଛି।
ଓ, ଆହାର କେନ୍ଦ୍ରର ଦେଖନ୍ତୁ କେତେ ସୁନ୍ଦର ମାନେ ପୁରା ଫୁଲରେ ସଜା ହେଇଛି, ଲାଇଟ୍ କେତେ ସୁନ୍ଦର ଲାଗିଛି। ବାহ! ବାହାରେ ଦେଖନ୍ତୁ ଟିକେଟ୍ କାଉଣ୍ଟର।
ବିକ୍ରି ହେଉଛି।
ପରାଦେ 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 ପରାଦେ।
ଖୁଣ୍ଟା କରାହେଇଛି ଆଉ କାରଣ ଗାଡ଼ି ପର୍ଯ୍ୟନ୍ତ ରହିବା ପାଇଁ ଖୁଣ୍ଟା କରାହେଇଛି। ସେଠି ଲୋକ ଏଠି ଦେଖନ୍ତୁ, ଏଇଠି ଗୋଟେ କ'ଣ ହେଇଛି, ଫୁଡ଼ କୋର୍ଟ, ସ୍ୱୟଂ ସହାୟକ ସଂସ୍ଥାର ଏଇଟା। ଗାଡ଼ିରେ ବି ମାନେ ମିଳୁଛି। ଆମର ଦେଖନ୍ତୁ ଲିଫ୍ଟ ଏଇଟା ଉପରକୁ ଯିବା ପାଇଁ। ହେଲା ଆମର ଦେଖନ୍ତୁ ସିଡ଼ିଟା, ଆମେ ଲିଫ୍ଟ ଦେଖିଥିଲେ, ଏଇଟା ମାନେ ଅଣ୍ଡରଗ୍ରାଉଣ୍ଡ ଯିବା ପାଇଁ ଦେଖନ୍ତୁ କେମିତି ସିଡ଼ି ହେଇଛି। ଏଇଟା ହେଲା ସିଡ଼ି। ଏଠି ଟୁର୍ରେ ଆସିଥିଲେ ଆପଣ ଆସିବେ, ବହି ଦୋକାନ ରହିଛି। ବ୍ଲକ୍ ଆମେ ଦେଖିଲେ ଯେ ଆଜି ବସ୍ ଟର୍ମିନାଲ ଅଛି କଟକରେ, ଏତେ ସୁନ୍ଦର ହେଇଛି। ଆଉ ମାନେ ବସ୍ ଷ୍ଟାଣ୍ଡଟା ବି ଏତେ ସୁନ୍ଦର ହେଇଛି, ମାନେ ଆପଣ ବିଶ୍ୱାସ କରିବେନି। ଯେ ଥରେ ଆସିବେ, ବୁଲିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।